ଲଘୁଚାପ ବର୍ଷାରେ ଉବୁଟୁବୁ କେନ୍ଦ୍ରାପଡ଼ା। ସବୁଆଡ଼େ ଜମି ରହିଛି ବର୍ଷା ପାଣି। କେନ୍ଦ୍ରାପଡ଼ା ସହରରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ଷା ଜଳ ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ପଶିଯାଇଛି ପାଣି। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସ୍ଥିତି ଅଣାୟତ୍ତ ହୋଇଛି। ଅନ୍ୟପଟେ କାନ୍ଥ ପଡ଼ି 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
3 ଦିନ ଧରି ଲାଗି ରହିଛି ଲଘୁଚାପ ବର୍ଷା। କିନ୍ତୁ ରବିବାର ରାତି ସାରା ହୋଇଥିବା ମୂଷଳ ବର୍ଷାରେ ବଦଳି ଯାଇଛି କେନ୍ଦ୍ରାପଡ଼ା ସହରର ଚିତ୍ର। ସାରା ସହର ଏବେ ଜଳବନ୍ଦୀ। ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ନିଷ୍କାସନରେ ସମସ୍ୟା ଯୋଗୁଁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସହରର ତଳି ଅଞ୍ଚଳରେ ଲୋକେ ଚୁଲି ଲଗାଇ ରୋଷେଇ କରିବାରୁ ବଞ୍ଚିତ ହୋଇଛନ୍ତି। ସହରର କଜଳା, ତିନିମୁହାଣୀ, ମହିପାଳ, ବଣିଆମାଳ, ଇଦ୍ଗାମହଲ, ରଣପଡ଼ା, ଜୟୀପୁରା, କନିଆଜୋର, ନସିଡ଼ିପୁର, ଗୋପ, ଗରାପୁର ପ୍ରଭୃତି ଅଞ୍ଚଳରେ ବର୍ଷା ପାଣି ଜମି ରହି ସମସ୍ୟା ସୃଷ୍ଟି କରୁଛି। ଘରୁ ବାହାରିବା ମୁସ୍କିଲ ହୋଇଥିବା ବେଳେ ଘର ଭିତରେ ଖଟ ଉପରେ ବସି ରହିଛନ୍ତି ଲୋକେ। ଆସବାବପତ୍ର ନଷ୍ଟ ହୋଇପଡ଼ିଥିବା ବେଳେ ଘର ଭିତରେ ଡ୍ରେନ୍ ପାଣି ଲହଡ଼ି ମାରୁଛି। ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ସ୍ଥାନରେ 8ଟି ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି। ତଳି ଅଞ୍ଚଳର ଲୋକଙ୍କୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ଦେବା ପାଇଁ ଦାବି ହୋଇଛି।
ଯେଉଁ ଅବସ୍ଥାରେ ଅଛୁ, ପାଣି ଘରେ ପୁରା ଟୋଟାଲ ରହିଛି ବୁଡ଼ିକି ଆଉ।
କାଲି କେତେବେଳେ ରାତିରେ?
କାଲି 12ଟା 1ଟା ରାତିରୁ ଆରମ୍ଭ ହେଇଯାଇଛି ଆଉ ପାଣି ପଶିବା। ଡ୍ରେନ୍ ପାଣିଟା ବେଶୀ ପଶୁଛି, ପ୍ରତିବର୍ଷ ଏମିତି ଡ୍ରେନ୍ ପାଣି ପଶୁଛି।
ପାଣି ପୁରା ଆଣ୍ଠୁଏ ଜାଗା, ପୁରା ଚାଲିକି ଯାଉଛୁ, ଚାଲିକି ଆଉଛୁ। ଏଇ ଦେଖନ୍ତୁ, ଆସୁଛନ୍ତି ଚାଲିକି ସମସ୍ତେ, ପାଣି ପୁରା ଚାଲିକି ଆଉଛନ୍ତି ସମସ୍ତେ।
ରୋଷେଇବାସ କରିବା?
ରୋଷେଇ କରିପାରୁନୁ, ପାଣି ତ ପଶିଲା। ରୋଷେଇ ଠିଆ ହେଇକି କାଲି ଆମର ରାତି ଠିକ୍ 10ଟା ବେଳୁ ପାଣି ପଶିଛି।
ପାଣି ପଶିଯାଇଛି। କେତେବେଳେ ପଶିଲା ଘରେ ପାଣି?
କାଲି ରାତି 10ଟା ବେଳୁ ପାଣି ପୁରା ଜୋର ପୁରା ପାଣି ପଶିଛି। ଆଜି ସକାଳେ ଆହୁରି ଜୋର ହେଇଯାଇଛି।
ଏଇଟା 3 ଦିନ ହେଲାଣି ପାଣି ପଶିଲାଣି। ପାଣିର ରିକ୍ସାସନ ନାହିଁ। କୌଣସି ୱାର୍ଡ଼ ମେମ୍ବର ଭଲ ମନ୍ଦ କେହି ଲୋକ ଆସି ଏଠି ଠିଆ ହେଉନାହାନ୍ତି। ହେଲା ପାଣି ପିଲା ଛୁଆର ଅସୁବିଧା, ସବୁ ଖାଦ୍ୟ ଜିନିଷ ନେଇକି ଯାଉଛୁ, ପିଲା ଛୁଆ ଖାଇବେ। ଆଉ ଘର ଭିତରେ ରୋଷେଇ ଘର ଭଲ ମନ୍ଦ ସବୁ ପାଣି ହେଇଯାଇଛି। ଆଉ କୌଣସି ପାଣିର ନିଷ୍କାସନର କିଛି ଇଏ ବାଟ ବି ସୁବିଧା ନାହିଁ।
ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମେତ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ, ଉଠା ଜଳସେଚନ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ମଧ୍ୟ ପାଣି ଘେରରେ। ଆସବାବପତ୍ର, ରେକର୍ଡ ଓ କମ୍ପ୍ୟୁଟର ଆଦି ଜରୁରୀ ନଥିପତ୍ର ନଷ୍ଟ ହେଉଛି। ଅଫିସ ଭିତରେ 2 ଫୁଟ ପାଣି, କାମ ଠପ୍। ଜିଲ୍ଲାର 2ଟି ସ୍ଥାନରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀପୁର ଗାଁ ଡିହସାହିର ନର୍ମଦା ପୃଷ୍ଟିଙ୍କର କାନ୍ଥ ପଡ଼ି ମୃତ୍ୟୁ ହୋଇଛି। ସେହିପରି ଗରଦପୁର ବ୍ଲକ ବଡ଼ବେତରା ଗାଁର ଅଭୟ ମହାପାତ୍ର ଶୋଇଥିବା ବେଳେ ତାଙ୍କ ଉପରେ ମାଟି କାନ୍ଥ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରବିବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ଏହି ଅଘଟଣ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ 276 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖାଯାଇଛି।
ଆମ ଅଫିସଟା ବୁଡ଼ି ଯାଇଛି, ତେଣୁ ଆମେ ଅଫିସକୁ ଆସିଥିଲୁ, ଫାଇଲ୍ ପତ୍ର ସବୁ ଟେକାଟେକି କରିଦେଲୁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି, ଏ ପାଣି ଡ୍ରେନେଜ୍ କଲେ ତ କିଛି ଲାଭ ନାହିଁ, ପୁଣି ପାଣି ପଶିଯିବ। ତେଣୁ ଆମେ ୱାଚ୍ କରୁଛୁ। ବର୍ଷା ଛାଡ଼ିଲେ କୌଣସି ପ୍ରକାରରେ ମ୍ୟୁନିସିପାଲିଟି ସହିତ କଣ୍ଟାକ୍ଟ କରିକି ଅଫିସ ଯେଉଁ ପାଣି ଡ୍ରେନ୍ କରିବୁ।
ସମ୍ଭାବ୍ୟ ବନ୍ୟା ପାଇଁକି ଆମର ବାର୍ଷିକ ଆନୁଆଲ ମାନେ ଆଡ଼ଭାନ୍ସରେ ପ୍ରସ୍ତୁତି ଥାଏ। ବର୍ତ୍ତମାନ ବିଭିନ୍ନ ଯେଉଁ ଏମ୍ବାଙ୍କମେଣ୍ଟ ରହିଲା, 4ଟା ଡ୍ରେନେଜ୍ ଡିଭିଜନ ରହୁଛି, ମାର୍ଶାଘାଇ, କେନ୍ଦ୍ରାପଡ଼ା ଇରିଗେସନ୍, ଆଳି ସାଲାଇନ୍ ଏମ୍ବାଙ୍କମେଣ୍ଟ ଆଉ ଆମର ମହାନଦୀ ନର୍ଥ ଡିଭିଜନ। 4ଟାରେ ଆମର ୱାଚ୍ ଆଣ୍ଡ ୱାର୍ଡ଼ରେ ବିଭିନ୍ନ ଇଞ୍ଜିନିୟରମାନଙ୍କୁ ବିଭିନ୍ନ ଷ୍ଟ୍ରେସ୍ ଦିଆହେଇଛି। ସେମାନେ ୱିକ୍ ସ୍ପଟ୍ସ ଗୁଡ଼ିକ ଆଇଡେଣ୍ଟିଫାଏ କରୁଛନ୍ତି ଏବଂ ସଫିସିଏଣ୍ଟ ପରିମାଣର ଆମର ବହ୍ଲା ଆଉ ସ୍ୟାଣ୍ଡ ବ୍ୟାଗ୍ ସବୁ ମହଜୁଦ ରଖାଯାଇଛି।
ବର୍ଷା ଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଫଳରେ ପାନୀୟ ଜଳ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବା ପାଇଁ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।